ବଳି ପଡ଼ିଲା କି ନବୀନଙ୍କର ସମଦୂରତା ନୀତି? ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କର ସମର୍ଥନ ପରେ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କହିଲା ପୂର୍ବ ନୀତିରେ ଏବେ ବି କାୟମ। ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପ୍ରୟାସରେ ବିଜେଡି। ରାଜା ଚକ୍ରଙ୍କୁ ଜରିଆ କରି ବଡ଼ ବଡ଼ ନେତା ଏବଂ ଆଇଏଏସ୍ ଆଇପିଏସ୍ଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଛି କି ଇଓଡବ୍ଲ୍ୟୁ? ବଦ୍ରି ପାତ୍ରଙ୍କର ଖୁଲାସା ପରଠାରୁ ଚର୍ଚ୍ଚା ଆଲୋଚନା। ରାଜାଙ୍କର ପାର୍ଟନର ଥିବା ତତ୍କାଳୀନ ଏସ୍ପିଙ୍କର ଶାଳକ କିଏ, ଉଠିଲା ପ୍ରଶ୍ନ। ଏପଟେ ଜେଲ୍ ଗଲା ରାଜା। ପୁଣି ସକ୍ରିୟ ସାରଥୀ ସାମ୍ରାଜ୍ୟ। ଭୁବନେଶ୍ୱର ସତ୍ସଙ୍ଗ ଏବଂ ଜୟପୁରରେ ମନ୍ଦିର ପ୍ରତିଷ୍ଠା କରି ଭଣ୍ଡ ପୂଜା ଅର୍ଚ୍ଚନାରେ ମାତିଲେ ଅନୁଗାମୀ। ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ପାଖରେ ସାରଥୀଙ୍କର ବିଶାଳ ଫଟୋ ପୂଜାକୁ ନେଇ ବିବାଦ। ଥାନାରେ ଏତଲା ବର୍ଷିଲେ ଜଗନ୍ନାଥ ପ୍ରେମୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତା କେମିତି ହେବ ଏଲିଭେଟେଡ୍ ରୋଡ କରିଡର? ପୂର୍ତ୍ତମନ୍ତ୍ରୀଙ୍କର ସୂଚନା। ଉପରେ ମେଟ୍ରୋ, ମଝିରେ 4 ଲେନ୍ ଏବଂ ସବା ତଳକୁ ରହିବ 6 ଲେନ୍ ରାସ୍ତା। ତେଣେ ମେଟ୍ରୋ ପାଇଁ କମିଟି ଗଠନ ହୋଇଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ହୋଲିରେ ଏଥର ଅଗ୍ନିବର୍ଷା। 16 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। 18 ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି 40 ଟପିଲା ତିନି ସହର। 41.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜ୍ୟବ୍ୟାପୀ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ଗାଁ ଗାଁ, ସାହି ସାହି ବୁଲୁଛନ୍ତି ରାଧାକୃଷ୍ଣ। କଟକରେ ସୁନାଚାନ୍ଦି ବିମାନରେ ବୁଲିଲେ ଠାକୁର। ଶ୍ରୀକ୍ଷେତ୍ରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ରାତି ପାହିଲେ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି।